ଶନିବାର ରାତିରେ ବି ଶୀତ ନାକେଦମ କରିବ, କିନ୍ତୁ ରବିବାର ଠାରୁ ଶୀତରେ ସାମୟିକ ବ୍ରେକ୍ ଲାଗିପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାତି ତାପମାତ୍ରା ବଢ଼ିବା ସହିତ ଶୀତ କମିପାରେ। ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ଆସନ୍ତା 2 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିଯିବ। ଏହା ଶୀତ କମାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ଫୁଲବାଣୀରେ 6 ଡିଗ୍ରୀ, ରାଉରକେଲାରେ 7, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେଉଁଝରରେ 8, ବାରିପଦାରେ 9, କଟକ ଓ କୋରାପୁଟରେ 10 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 20 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରେ ସ୍ୱାଭାବିକଠାରୁ 5 ଡିଗ୍ରୀ, ଅନୁଗୁଳରେ 5.5, କଟକରେ 4.4, ବାରିପଦାରେ 4.2, କେନ୍ଦୁଝରରେ 3.9, ଚାନ୍ଦବାଲିରେ 3.6, କୋରାପୁଟରେ 3.6 ଓ ଗୋପାଳପୁରରେ ସ୍ୱାଭାବିକଠାରୁ 2.8 ଡିଗ୍ରୀ କମ୍ ରହିଛି। ଜି ଉଦୟଗିରି ସବୁଠୁ ଥଣ୍ଡା ପାଲଟିଛି। ଏଠାରେ ପାରଦ 2.6 ଡିଗ୍ରୀ ରହିଥିଲା। ରାଉରକେଲାରେ 4.6 ଡିଗ୍ରୀ ଥିଲା। ଝାରସୁଗୁଡ଼ା ଏଥର ଶୀତରେ 73 ବର୍ଷର ରେକର୍ଡକୁ 5 ଥର ଭାଙ୍ଗି ସାରିଲାଣି। ଗୁରୁବାର ରାତିରେ ପାରଦ 5 ଡିଗ୍ରୀ ଥିଲା। ରାତି ତାପମାତ୍ରା ସ୍ୱାଭାବିକଠାରୁ 7.5 ଡିଗ୍ରୀ ଖସିଯାଇଥିଲା। ଗତ 9 ତାରିଖରେ ଏଠାରେ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ଓ 10ରେ 4.5 ଡିଗ୍ରୀ ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।